ତୁମ୍ଭେମାନେ ଜଗତର ଜ୍ୟୋତି। ତୁମ୍ଭମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମ୍ଭମାନଙ୍କ ସତ୍କର୍ମ ଦେଖି ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ।
Welcome to my channel, The Word of God with Sahini.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାହିନୀ। ଆପଣ ଦେଖୁଛନ୍ତି ମୋ channel The Word of God with Sahini. ଆଜିର ଭିଡିଓରେ ଯୀଶୁ ଖ୍ରୀଷ୍ଟ ଆଲୋକ ବା ଜ୍ୟୋତିକୁ ନେଇ ଆମକୁ କଣ ଶିକ୍ଷା ଦିଅନ୍ତି ବା ଆମକୁ କଣ କହିବାକୁ ଚାହାନ୍ତି, ସେ ବିଷୟରେ ଆମେ ଜାଣିବା। ଆଜି ଆମେ କିଛି ବାକ୍ୟ ପଢିବା ଏବଂ ପ୍ରଭୁଙ୍କର ଗୌରବ ଉଦ୍ଦେଶ୍ୟରେ ଗୋଟେ ଛୋଟ ଗୀତଟେ ଶୁଣିବା ଏବଂ ତା ସହିତ ଜୀବନର କିଛି ଅମୂଲ୍ୟ ଶିକ୍ଷା ଶିଖିବା। ଆସନ୍ତୁ ଆମେ ବାକ୍ୟରୁ ପଢିବା ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ 5, ପଦ ସଂଖ୍ୟା 14ରୁ 16 ପଦ ପର୍ଯ୍ୟନ୍ତ। ଏଠାରେ ଏପରି ଲେଖା ଅଛି, ତୁମ୍ଭେମାନେ ଜଗତର ଜ୍ୟୋତି। ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହୋଇ ରହି ନପାରେ। କିବା ଲୋକମାନେ ଦୀପ ଜାଳି ମାଣ ତଳେ ରଖନ୍ତି ନାହିଁ, ମାତ୍ର ଦୀପ ରୁଖା ଉପରେ ରଖନ୍ତି। ସେଥିରେ ତାହା ଗୃହରେ ଥିବା ସମସ୍ତ ଲୋକକୁ ଆଲୋକ ଦିଏ। ସେ ପ୍ରକାରେ ତୁମ୍ଭମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମ୍ଭମାନଙ୍କ ସତ୍କର୍ମ ଦେଖି ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ଏ ଅଳ୍ପ ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଏବେ ଆମେ ଗୋଟେ ଛୋଟ ଗୀତ ଗାଇ ପ୍ରଭୁଙ୍କର ଗୌରବ କରିବା। ଗୀତଟି ହେଲା "We see God in His people everywhere", ମାନେ ଆମେ ପ୍ରଭୁଙ୍କୁ ତାଙ୍କ ଲୋକମାନଙ୍କ ଭିତରେ ସବୁ ଜାଗାରେ ସବୁବେଳେ ଦେଖିପାରିବା। When His people love and care, ମାନେ ଯେତେବେଳେ ତାଙ୍କ ଲୋକମାନେ ପରସ୍ପରର ଯତ୍ନ ନେବେ, ପରସ୍ପରକୁ ପ୍ରେମ କରିବେ, ତେବେ ଆମେ ପ୍ରଭୁଙ୍କୁ ତାଙ୍କ ଲୋକମାନଙ୍କ ଭିତରେ ଦେଖିପାରିବା। ପ୍ରିୟ ଭାଇ ଓ ଭଉଣୀମାନେ, ଏବେ ଆମେ ଏ ଗୀତର ଅର୍ଥକୁ ବୁଝିପାରିଲେ। ତେଣୁ ଆସନ୍ତୁ ଆମେ ସମସ୍ତେ ମିଶି ଏ ଗୀତକୁ ଏବେ ଗାଇବା ଆଉ ପ୍ରଭୁଙ୍କର ଗୌରବ କରିବା। We see God in His people everywhere. We see God in His people everywhere. When His people love and care, we see God in His people everywhere. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ପ୍ରଭୁଙ୍କୁ ତାଙ୍କ ଲୋକମାନଙ୍କ ଭିତରେ ଦେଖିପାରିବା, ଅନୁଭବ କରିପାରିବା। ହେଲେ ଯେତେବେଳେ ତାଙ୍କ ଲୋକମାନେ ପରସ୍ପରକୁ ପ୍ରେମ କରିବେ, ପରସ୍ପରର ଯତ୍ନ ନେବେ, ପରସ୍ପରକୁ ସମ୍ମାନ ଦେବେ। ଗୋଟେ ଧାଡ଼ିରେ କହିବାକୁ ଗଲେ, ଯେତେବେଳେ ଲୋକମାନେ ଆଦର୍ଶ ଓ ଉତ୍ତମ ମଣିଷ ହେଇକି ରହିବେ, ଅନ୍ୟମାନଙ୍କ ସହିତ ଉତ୍ତମ ବ୍ୟବହାର କରିବେ, ନିଜ କର୍ତ୍ତବ୍ୟକୁ ଠିକ ଭାବରେ କରିବେ। ଆଉ ଠିକ ସେହି କଥା ହିଁ ଆଜି ଆମର ଯୀଶୁ ଖ୍ରୀଷ୍ଟ ଆମକୁ ବାକ୍ୟ ମାଧ୍ୟମରେ କହୁଛନ୍ତି କି ତୁମ୍ଭେମାନେ ଜଗତର ଜ୍ୟୋତି, ତୁମ୍ଭମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ। ତା ମାନେ ହେଲା ଆମେ ସମସ୍ତେ ହେଉଛୁ ଏ ପୃଥିବୀର ଜ୍ୟୋତି ବା ଆଲୋକ। ଆଉ ଆମେ ସମସ୍ତେ ଜାଣିଛୁ, ଆଲୋକର କାମ ହେଲା ଆଲୁଅ ଦେବା, ଅନ୍ଧକାରକୁ ଦୂରେଇ ଦେବା। ଆଉ ଆଜି ଯୀଶୁ ଖ୍ରୀଷ୍ଟ ଚାହାନ୍ତି ଆମମାନଙ୍କର ଆଲୋକ ଲୋକମାନଙ୍କ ସାକ୍ଷାତରେ ପ୍ରକାଶ ପାଉ ବା ଆମର ସମସ୍ତ ଭଲ ଗୁଣ ଲୋକମାନଙ୍କ ଆଗରେ ଦେଖାଯାଉ। ହେଲେ ଆମର ଭଲ ଗୁଣ ସବୁ ଲୋକଙ୍କ ଆଗରେ କେମିତି ଆସିବ? ଯେତେବେଳେ ଆମେ ପରସ୍ପରକୁ ପ୍ରେମ କରିବା, ଯେତେବେଳେ ଆମେ ପରସ୍ପରର ଯତ୍ନ ନେବା, ଯେତେବେଳେ ଆମେ ଅନ୍ୟମାନଙ୍କୁ ସମ୍ମାନ ଦେବା, ଯେତେବେଳେ ଆମେ ଅନ୍ୟମାନଙ୍କ ସହିତ ଉତ୍ତମ ବ୍ୟବହାର କରିବା, ଯେତେବେଳେ ଆମେ ଉତ୍ତମ କାର୍ଯ୍ୟ କରି ସମସ୍ତଙ୍କ ସହିତ ସ୍ନେହ ପ୍ରେମରେ ମିଳିମିଶି ରହିବା। ଜଣେ ଖ୍ରୀଷ୍ଟିଆନ ହିସାବରେ ଆମେ ଯେମିତି ରହିବା କଥା, ଆମେ ଯଦି ଠିକ ସେମିତି ରହିବା, ଜଣେ ଭଲ ମଣିଷଟେ ହେଇ ରହିବା, ତାହେଲେ ଲୋକମାନେ ଆମ ଭିତରେ ଆମ ପ୍ରଭୁଙ୍କୁ ଦେଖିପାରିବେ, ଅନୁଭବ କରିପାରିବେ। ଆଉ ଆମର ଆଲୋକ ବା ଆମର ଭଲ ଗୁଣ ଲୋକଙ୍କ ସାକ୍ଷାତରେ ଦେଖାଯିବ। ଆଉ ଲୋକମାନେ ଆମର ବ୍ୟବହାର ଦେଖି, ଆମର ରହିବା ଚଳିବା ଦେଖି ପ୍ରଭୁଙ୍କର ଗୌରବ କରିବେ। ଆଉ ଆମକୁ ଦେଖି ପ୍ରକୃତରେ ଆମ ପରମେଶ୍ୱର କେତେ ମହାନ, ସେ କଥା ଅନ୍ୟମାନେ ବୁଝିପାରିବେ ଏବଂ ପରିତ୍ରାଣ ପାଇପାରିବେ। ଆଉ ଆମେ ଜଣେ ଖ୍ରୀଷ୍ଟିଆନ ହିସାବରେ ଠିକ ଏମିତି ହିଁ ରହିବା ବୋଲି ଆମର ଯୀଶୁ ଖ୍ରୀଷ୍ଟ ଆଜି ଚାହୁଁଛନ୍ତି ବା ବାକ୍ୟ ମାଧ୍ୟମରେ ଆମକୁ କହୁଛନ୍ତି। ତୁମ୍ଭେମାନେ ଜଗତର ଜ୍ୟୋତି। ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହୋଇ ରହି ନପାରେ। କିବା ଲୋକମାନେ ଦୀପ ଜାଳି ମାଣ ତଳେ ରଖନ୍ତି ନାହିଁ, ମାତ୍ର ଦୀପରୁଖା ଉପରେ ରଖନ୍ତି। ସେଥିରେ ତାହା ଗୃହରେ ଥିବା ସମସ୍ତ ଲୋକକୁ ଆଲୋକ ଦିଏ। ସେ ପ୍ରକାରେ ତୁମ୍ଭମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଉ, ଯେପରି ସେମାନେ ତୁମ୍ଭମାନଙ୍କ ସତ୍କର୍ମ ଦେଖି ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ମହିମା କୀର୍ତ୍ତନ କରିବେ। ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆଶା କରେ ଏ ଭିଡିଓରେ ଥିବା ପ୍ରତ୍ୟେକ ବିଷୟକୁ ଆପଣ ଠିକ ଭାବରେ ବୁଝିପାରିଥିବେ। ଯଦି ଆପଣଙ୍କୁ ମୋତେ କିଛି ବି କହିବାକୁ ଇଚ୍ଛା ହୁଏ, ତାହେଲେ ନିହାତି ଭାବରେ କମେଣ୍ଟରେ କୁହନ୍ତୁ। ମୁଁ ସମସ୍ତଙ୍କ କମେଣ୍ଟ ପଢ଼ିବି ଆଉ ସମସ୍ତଙ୍କୁ ଉତ୍ତର ମଧ୍ୟ ଦେବି। ୟା ପର ଭିଡିଓ ବା ନେକ୍ସଟ ଭିଡିଓ କୋଉ ବିଷୟକୁ ନେଇ ଆସୁ ବୋଲି ଆପଣ ଚାହୁଁଛନ୍ତି, ତାହା କମେଣ୍ଟ ମାଧ୍ୟମରେ ନିହାତି କୁହନ୍ତୁ, କାରଣ ଆପଣଙ୍କ କମେଣ୍ଟ ଅନୁସାରେ ନେକ୍ସଟ ଭିଡିଓ ବା ପର ଭିଡିଓ ଆସିବ। ଆଜିର ଭିଡିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରି ନିଜର ଭଲ ପାଇବା ଦିଅନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଏ ଭିଡିଓଟି କାହାର ଆବଶ୍ୟକ ଅଛି, ତାହେଲେ ତାଙ୍କ ପାଖକୁ ଏ ଭିଡିଓକୁ ସେୟାର କରି ପଠାଇ ଦିଅନ୍ତୁ, ଯାହା ଫଳରେ ସଦାପ୍ରଭୁଙ୍କର ଗୌରବ ଅଧିକରୁ ଅଧିକ ହେବ। ଆପଣ ଯଦି ମୋ ଭିଡିଓକୁ ପ୍ରଥମ କରି ଦେଖୁଛନ୍ତି ଆଉ ଏ ପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାରଣ ଏହି ଚ୍ୟାନେଲରେ ଆପଣଙ୍କୁ ଅନେକ ଗୁଡ଼ିଏ ଉତ୍ତମ ଶିକ୍ଷା ଶିଖିବାକୁ ମିଳିବ। ତା ସହିତ ଯୀଶୁ ଖ୍ରୀଷ୍ଟଙ୍କର ମିଠା ମିଠା ବାକ୍ୟ ମଧ୍ୟ ସବୁବେଳେ ଏହି ଚ୍ୟାନେଲରେ ଆପଣଙ୍କୁ ଶୁଣିବାକୁ ମିଳିବ। ତେଣୁ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖାହେବା ଏମିତି ହିଁ ଏକ ସୁନ୍ଦର ଶିକ୍ଷା ନେଇ ଆଉ ଏକ ନୂଆ ଭିଡିଓରେ। ସେ ପର୍ଯ୍ୟନ୍ତ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଭଲରେ ରଖନ୍ତୁ। ସମସ୍ତଙ୍କୁ ଜୟ ଯୀଶୁ। Praise the Lord.